୧୯୭୧ ମସିହା ଭାରତ ଓ ପାକିସ୍ତାନ ଯୁଦ୍ଧ ହେଉଛି ଏକ ସ୍ୱର୍ଣ୍ଣିମ ଇତିହାସ, ଯେଉଁ ଯୁଦ୍ଧ ଦ୍ୱାରା ବାଂଲାଦେଶ ପାଇଥିଲା ନୂତନ ଜୀବନ। ଉକ୍ତ ଯୁଦ୍ଧ ୧୯୭୧ ମସିହା ଡିସେମ୍ବର ୩ ତାରିଖରୁ ଆରମ୍ଭ ହୋଇ ଡିସେମ୍ବର ୧୬ ତାରିଖରେ ସମାପ୍ତ ହୋଇଥିଲା। ଚୁରମାର ହୋଇଯାଇଥିଲା ପାକିସ୍ତାନର ଗର୍ବ ଓ ଅହଙ୍କାର। ଯୁଦ୍ଧର ଇତିହାସକୁ ଭାରତବାସୀଙ୍କ ମନରେ ଉଜ୍ଜୀବିତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର ୧୬ ତାରିଖ ୨୦୨୦ ମସିହାରେ ଦିଲ୍ଲୀର ଜାତୀୟ ଯୁଦ୍ଧ ମେମୋରିଆଲ ହଲଠାରେ ଏବଂ ଏହି ବିଜୟ ମଶାଲ ପୁଣି ବାଣପୁରର
ଉଚ୍ଚାରଣ କରିବା ପାଇଁ ଆଜି ସେଇ ବିଜୟ ଜ୍ୟୋତି ସମଗ୍ର ଭାରତ ବର୍ଷରେ ପରିକ୍ରମା କରି ଆମ ବାଣପୁର ଅଞ୍ଚଳରେ ବର୍ତ୍ତମାନ ପହଞ୍ଚିଛି। ବର୍ତ୍ତମାନ ବାଣପୁର ଥାନା ଭିତରେ ଆମ ଥାନାଧିକାରୀ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ସାହୁ ମହୋଦୟ ସେଇ ବିଜୟ ଜ୍ୟୋତିକୁ ସାଦରେ ସ୍ୱାଗତ ଜଣାଇ ମଞ୍ଚ ଉପରକୁ ନେଇ ଆସୁଛନ୍ତି। ସାଥିରେ ଅଛନ୍ତି ଆମ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟ ଶ୍ରୀଯୁକ୍ତ ମନୋଜ କୁମାର ବାରିକ ମହୋଦୟ ସ୍ୱାଗତ କରୁଛନ୍ତି। ମଞ୍ଚ ଉପରକୁ ଅଛନ୍ତି ଏହି ବାଣପୁର ଥାନାର ସମସ୍ତ ଅଧିକାରୀ ବୃନ୍ଦ, ବାଣପୁର ଜନସାଧାରଣ। ସ୍ୱାଗତ କରାଯାଉଛି ସେହି ବିଜୟ ମଶାଲକୁ, ଯେଉଁ ମଶାଲ ଆଜି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 130 କୋଟି ଭାରତୀୟଙ୍କ ମନରେ ଯେଉଁ ଜାଗରଣ ସୃଷ୍ଟି କରିଛି, ଯେଉଁ ଆବେଗ ସୃଷ୍ଟି କରିଛି, ସେଇ ଆବେଗକୁ ପୁଣି ସେଇ ସ୍ମୃତିକୁ ଜାଗ୍ରତ କରିବା ପାଇଁ, ସେଇ ରୋମାଞ୍ଚକର ସ୍ମୃତିକୁ ଜାଗ୍ରତ କରିବା ପାଇଁ ଆମେ ଆଜି ଗାଉଛୁ "सारे जहां से अच्छा हिंदोसितां हमारा"।